ଗଜପତି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ସହର ଅଞ୍ଚଳରେ ଏକ ବ୍ୟାପକ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯାଇଥିଲା। ରେଲି ସାହିରେ ଆଉ ଏକ ଚଢ଼ାଉ ସମୟରେ ଏକ ଅବକାରୀ ମାମଲା ଧରାପଡ଼ିଥିଲା। ସେଠାରୁ 14ଟି ବିୟର ବୋତଲ ଜବତ କରାଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପୋଲାକି ପ୍ରସାଦ, ବୟସ 43 ବର୍ଷ, ଜାଗିଲି ସାହି, ପାରଳାଖେମୁଣ୍ଡି। ସେହିପରି ଅନ୍ୟ ଏକ ଘଟଣାରେ ଯାନବାହନ ଯାଞ୍ଚ ସମୟରେ ଏକ ମୋଟରସାଇକେଲରେ ବେଆଇନ ମଦ ବୋଝେଇ ନେଇଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଧରିଥିଲା। ସେମାନଙ୍କଠାରୁ 20 ଲିଟର ମଦ ଜବତ କରାଯାଇଛି ଏବଂ ଉଭୟଙ୍କୁ ଗିରଫ କରାଯାଇଛି। ଲାଜର କାରଡ଼ା, ବୟସ 28 ବର୍ଷ, ଶାନ୍ତିନଗର, ପାରଳାଖେମୁଣ୍ଡି। ମୋହନ ନାଗବଂଶ, ବୟସ 45 ବର୍ଷ, ରେଲିସାହି, ପାରଳାଖେମୁଣ୍ଡି। ଘଟଣାର ତଦନ୍ତ ଚାଲୁ ରହିଛି। ଏହି ଡ୍ରାଇଭ୍ ଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ ଆଇନ ପ୍ରତି ଭରସା ସୃଷ୍ଟି କରିବା ସହିତ ଅସାମାଜିକ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତିମାନଙ୍କୁ କଡ଼ା ସନ୍ଦେଶ ଦିଆଯାଇଛି। ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ସହର ଓ ଗ୍ରାମାଞ୍ଚଳରେ ଏପରି ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଜୁଆ, ଅବୈଧ ମଦ ବିକ୍ରି, ନିଶା କାରବାର ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ପାରଳାଖେମୁଣ୍ଡି ପୋଲିସ ଦୃଢ଼ ଓ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।